ବିଦ୍ୟୁତ ଆଘାତରେ ଜଣେ ମହିଳାଙ୍କ ମୃତ୍ୟୁ, ପ୍ରଶାସନର ନିଷ୍କ୍ରିୟତା ଉପରେ ଉଠିଛି ପ୍ରଶ୍ନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର କୃତମଗଡ଼ ପଞ୍ଚାୟତ ଅଧୀନ କାଉଗୁଟା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଏଠାରେ 45 ବର୍ଷ ବୟସର କିନନ୍ତୀ ପ୍ରଧାନ ନାମକ ଜଣେ ମହିଳା ବିଦ୍ୟୁତ ଆଘାତରେ ଜୀବନ ହରାଇଛନ୍ତି। ଘଟଣା ଘଟିଥିବା ବେଳେ ସେ ଘରଠାରୁ କାମକୁ ବାହାରିଥିଲେ ବୋଲି ଅନୁମାନ କରାଯାଉଛି। ଅଚାନକ ଭାବରେ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିବା କିମ୍ବା ଅନ୍ୟ କୌଣସି କାରଣରୁ ଏହି ଆପଦ ଘଟିଥିବା ସନ୍ଦେହ ବ୍ୟକ୍ତ କରୁଛନ୍ତି ଗ୍ରାମବାସୀ। ଏହି ଘଟଣା ସହ ପରିବାର ଓ ଗ୍ରାମବାସୀମାନେ ଶୋକସନ୍ନିହିତ ଅବସ୍ଥାରେ ଅଛନ୍ତି। ଦୁଃଖର ବିଷୟ ହେଉଛି ଯେ ଘଟଣା ପରେ ଅନେକ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପୋଲିସ ବା ପ୍ରଶାସନ ଘଟଣାସ୍ଥଳକୁ ଆସିନାହାନ୍ତି। ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଯେ ଏଭଳି ଗମ୍ଭୀର ଘଟଣା ହେବା ସତ୍ତ୍ୱେ ପ୍ରଶାସନର ଏହି ଅବହେଳା ଅତ୍ୟନ୍ତ ନିନ୍ଦନୀୟ। ଗ୍ରାମବାସୀଙ୍କ ମତାମତ ସଂଯୁକ୍ତ କରିପାରିବେ ଏଠାରେ। ଆମେ ଦେଖୁଛୁ, ଘଟଣା ହେଲା, ମୁଁ ଦୀଘାରେ ଥିଲି, ଆଉ ଜଣେ ମହିଳା ନିଜ ଜୀବନ ହରାଇଦେଲେ, କିନ୍ତୁ କୌଣସି ପ୍ରଶାସନ ନାହିଁ। ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି ଯେ ମୃତ ମହିଳା ପରିବାରକୁ ଆର୍ଥିକ ସହଯୋଗ ଓ ନ୍ୟାୟ ଦେବା ପାଇଁ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଉ। ଏହି ଘଟଣା ପ୍ରତି ବିଦ୍ୟୁତ ବିଭାଗ ଓ ଜିଲ୍ଲା ପ୍ରଶାସନ କେଉଁପରି ପ୍ରତିକ୍ରିୟା ଦେଉଛନ୍ତି, ଏହି ନେଇ ସମୟ ଏବେ ମୁଖ୍ୟ ଅପେକ୍ଷାରେ ଅଛି। ଏପରି ଘଟଣା ଆମକୁ ପୁଣି ଥରେ ମନେ ପକାଏ, ବିପଦ କେବେ ବି କାହା ଉପରେ ଆସି ପଡ଼ିବ କହିପାରିବୁ ନାହିଁ। କିନ୍ତୁ ପ୍ରଶାସନ ଏବଂ ବିଭାଗ ଯଦି ଚେତନାଶୀଳ ଥାଆନ୍ତି, ତେବେ ବହୁତ ଜୀବନ ବଞ୍ଚିପାରେ। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।